ଚାଲିଯାଇଛି ବାତ୍ୟା ଜୱାଦର ପ୍ରଭାବ ସତ, କିନ୍ତୁ ବର୍ତ୍ତମାନ ବାତ୍ୟା ଜୱାଦର ଯେଉଁ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ, ଲଗାତାର 3 ଦିନ ବର୍ଷା ଯୋଗୁଁ ଧାନ କତୁରୁ ପନିପରିବା ପର୍ଯ୍ୟନ୍ତ ବିଭିନ୍ନ ଫସଲ ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ଜଳଙ୍ଗା ଗାଁରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଠି 100ରୁ ଉର୍ଦ୍ଧ୍ୱ ପରିବାର, ଯାହାଦ୍ୱାରା କି ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସେଇ ଯେଉଁ ଚାଷ ଉପରେ ନିର୍ଭର କରିଥାନ୍ତି, ସେ କୋବି ହେଉ, ବନ୍ଧାକୋବି ହେଉ କି ଫୁଲକୋବି ହେଉ କି ଉଲକୋବି ହେଉ, ଏଣେ ଟମାଟୋ ଏବଂ ବାଇଗଣ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଯେଉଁ ଚିତ୍ର ଦେଖିପାରୁଛନ୍ତି, ସେ ଗଛ ଏବେ ଯେଉଁ ଲଗାଣ ବର୍ଷା ଯୋଗୁଁ, 3 ଦିନ ଯେଉଁ ଲଗାଣ ବର୍ଷା ହେଇଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ଝାଉଁଳି ଯାଇକି ମରିବାକୁ ବସିଲାଣି। ଆଉ ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ ଯାହା ଚିନ୍ତାରେ ଅଛନ୍ତି କି ଯେଉଁ ବର୍ଷା ପାଇଁ ତାଙ୍କୁ ଏକ ଶକ୍ତ ପାହାର ତାଙ୍କ ମେରୁଦଣ୍ଡକୁ ବସିଛି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ଚାଷ ଉପରେ ନିର୍ଭର କରିଥାନ୍ତି, ଆପଣଙ୍କର ଏଠି 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ନିର୍ଭର କରିଥାନ୍ତି, ବର୍ତ୍ତମାନ ଆପଣଙ୍କ ଚାଷ ଯେଉଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଲାଣି, କ'ଣ କ'ଣ ଆପଣଙ୍କ କ'ଣ କ'ଣ ଲଗେଇଥିଲା, ଆପଣ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ହେଇଛି ତ ବାଇଗଣ କତୁରୁ ବିଲାତି, ତାପରେ ବନ୍ଧାକୋବି, ଟମାଟୋ, ତାପରେ ଭେଣ୍ଡି, ଝୁଡ଼ଙ୍ଗ, ବିନ୍ସ, ଗେଣ୍ଡୁ ଫୁଲ, ସବୁ ରକମ କ୍ଷତି ହେଇଛି। କ୍ଷତି କହିଲା ବେଳେ ତୁମେ ତ ନିଜେ ତ ଦେଖୁଛ କିଭଳିଆ କ୍ଷତି ହେଇଛି। ତାପରେ ଯିଏ କ୍ଷତି ହେଇଛି ସେ ତ ମାନେ ଆଉ ହେବାର ଭଳିଆ କାହିଁ ଚାନ୍ସ ମୋତେ କାହିଁ ଆଉ ଲାଗୁନି। ଆଉ ସରକାର କ'ଣ ଦେବେ କାହିଁ ମୋତେ ବି ତ କାହିଁ ଲାଗୁନି। ଖାଲି ଏଇଭଳିଆ ତ ମାନେ ଆଗ ବାଜି ସେଇଭଳିଆ ଯେ ମେଘ ହେଲା, ଝଡ଼ ହେଲା, ସେଇଭଳିଆ ତ ବହୁତ ଲୋକ ଆସିଲେ, ଏଇଭଳିଆ ଉଠେଇ ନେଇଗଲେ। ପଇସା ଆସିଲା ଠିକ୍ସେ, କିନ୍ତୁ ଚାଷୀ ପାଖକୁ ଠିକ୍ସେ ମିଳିଲାନି। ଏଇସବୁ ଚାଲିଛି। କ୍ଷତି ହେଲେ ଆମେ ଚାଷୀ ସହୁଛୁ, ଆଉ କିଏ ସହିବ?
ଯଦ୍ୱାରା ଆଉ ଗୋଟେ ଚିତ୍ର ଆମେ ଦେଖିପାରୁଛୁ, ଆପଣ ଯେଉଁ ବିଭିନ୍ନ କିସମର ପନିପରିବା କରୁଛନ୍ତି, ସେ ଟମାଟୋ ପାଖରୁ ଆରମ୍ଭ କରିକି କି ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କର କେତେ ଏକର ଜମି ଆପଣ କରିଥିଲେ ଆଉ କ'ଣ କ'ଣ ଆପଣଙ୍କର ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି?
ଜମି ଚାଷ ହେଇଛି 6-7 ଏକର ଭଳିଆ ଚାଷ ହେଇଛି। ସବୁ ରକମ କ୍ଷତି ହେଇଛି। ବିଲାତି, ତାପରେ କୋବି ଆଉ ବିନ୍ସ ଉପରେ ବେଶୀ କ୍ଷତି ହେଇଛି। ଆଉ କ୍ଷତି ବୋଲତେ କ'ଣ ଅଛି, ଆଉ ତ ଯାହା ଅଛି ଚଳିବ, କିନ୍ତୁ ଏଇସବୁ ବେଶୀ ନଷ୍ଟ ହେଇଛି। ଆଉ
ଯାହା ଶୁଣୁଥିଲେ ଜଣେ ଚାଷୀ ଭାଇଙ୍କ କତିରୁ, ଆମେ ଯାହା ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଚାଷୀ ଭାଇ, ଆମେ ତାଙ୍କ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ ଆପଣ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିବାକୁ ବସିଲାଣି, ତା ଫଳରେ ବର୍ତ୍ତମାନ ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି, ଆପଣ କେତେ ଜମି ଚାଷ କରିଥିଲେ?
ମୋର ପନିପରିବା ଚାଷ 10 ଏକର ଭଳିଆ। 10 ଏକରରୁ କୋବିଟା, କୋବି, ବିନ୍ସ ଆଉ ବିଲାତି, ମାନେ ବର୍ଷାରେ ଏତେ 3-4 ଦିନ ଯେଉଁ ବର୍ଷା ଲଗାଣ ରହିଲା, ତ ସେ ଝାଉଁଳିକି ପୁରା ଏକଦମ ଗଛ ତାର ନାହିଁ ଅବସ୍ଥା। ସେ ଆପଣ ବି ଦେଖୁଛନ୍ତି କେମିତି ଝାଉଁଳିଛି, ଆପଣ ବି କ୍ୟାମେରା କରୁଛନ୍ତି, ଦେଖୁଛନ୍ତି କେମିତି ଗଛର ପରିସ୍ଥିତି। ଆଉ ବର୍ତ୍ତମାନ 10 ଏକର ଚାଷ ମାନେ ଆମର ପାଖାପାଖି 2 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ। ପାଖାପାଖି ଏକର ତ 50,000 ଭଳିଆ ଖର୍ଚ୍ଚ ଚାଲିଯାଉଛି। 10 ଏକର 2 ଏକର, 2.5 ଏକର, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ତା ଦେହରେ ସେ ପାଇଲା ଭଳିଆ ଆଶା ନାହିଁ। ଆଉ ସରକାର ଯଦି ଚାଷୀ ଭାଇମାନଙ୍କୁ ଟିକେ ସାହାଯ୍ୟ କିଛି କରନ୍ତେ, ତାହେଲେ ଚାଷୀ ଭାଇମାନେ ଟିକେ ଉପକୃତ ହୁଅନ୍ତେ। କିନ୍ତୁ ସରକାର ଦେଉଛନ୍ତି, କିନ୍ତୁ ସରକାର ଚାଷୀମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ଆଗଥର ସେମିତି ଲକଡାଉନ୍ ସଟଡାଉନ୍ରେ ସେମିତି ଏମିତି କ୍ୟାମେରା ଭିଡ଼ିଓ କରିକି ଗଲେ, କିନ୍ତୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲାନି। ଏଇ ଲକଡାଉନ୍ ସଟଡାଉନ୍ ଯେ ହେଉଛି ପରିବା ଶସ୍ତା ହେଇଗଲା, ସିଏ ଆଗଥର ସେମିତି କ୍ୟାମେରା ଭିଡ଼ିଓ କରିକି ଗଲେ, ଶସ୍ତା ହେଇଗଲା, କିଛି ଚାଷୀ ଭାଇ ପାଖରେ ପହଞ୍ଚି ପାରିଲାନି। ଆଉ ଏଥର ବି 3-4 ଦିନ ଲଗାଣ ବର୍ଷା ଯୋଗୁଁ ପନିପରିବା ବହୁତ ନଷ୍ଟ। ପନିପରିବା କତୁରୁ ଧାନ ପାଖ, ଧାନ ତ ଆମର ସେମିତି 10 ଏକର ଭଳିଆ ଧାନ ଚାଷ ହେଇଛି, ଟୋଟାଲ୍ ପାଣିରେ ବୁଡ଼ୁଛି। କେନାଲ ପାଣି ଛାଡ଼ିଦେଲା, ତାପରେ ଏକରେ ପୁଣି ବର୍ଷାରେ ହେଉଛି ବୁଡ଼ିଛି, ବୁଝିପାରୁଛନ୍ତି?
ଆପଣ ଭାବିପାରୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ପରିବା ଗଛ ଯେଉଁ ବର୍ତ୍ତମାନ ମରିବାକୁ ବସିଲାଣି, ଆଉ ସେ ଆପଣ ଭାବିପାରୁଛନ୍ତି କି ସେ ଗଛ ଆପଣ ପୁଣି ଯେଉଁ ଝାଉଁଳିବା ଝାଉଁଳି ପଡ଼ିଛି, ସେ ଗଛ ଆଉ ପୁଣି ପୁନର୍ବାର ସେ ହେଉଛି?
ସିଏ ଆଉ ପୁନର୍ବାର ଉଠେଇବନି, ସିଏ ମରିଯିବ। କାହିଁକିନା କୋବି ଗଛ ୱାନ୍ସ, କୋବି, ବିନ୍ସ ଆଉ ବିଲାତି ୱାନ୍ସ ଝାଉଁଳିବ ମାନେ ସିଏ ଆଉ ବଞ୍ଚିବା ତାର ଚାନ୍ସ ନାହିଁ। ହୁଏତ ଭେଣ୍ଡିଟା ବଞ୍ଚି ଯାଇପାରେ, କିନ୍ତୁ ବିନ୍ସ, କୋବି ଆଉ ବିଲାତି ଇଏ ଚାନ୍ସ ନାହିଁ। ସେ ଥରେ ଝାଉଁଳିବ ମାନେ ସେ ପୁରା ସଫା ହେଇଯିବ।
ଆଉ ଗୋଟେ କଥା ରହିଲା, ଯେଉଁ ଆପଣଙ୍କର ଏଇ ଯେଉଁ ଗାଁରେ ଯେଉଁ ରହିଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର, ଯେଉଁ ଏଇ ପନିପରିବାକୁ ଯେଉଁ ନିର୍ଭର କରିଥାନ୍ତି, ପନିପରିବା ହେଉ, ଧାନ ହେଉ, ଯାହାଦ୍ୱାରା ଆମେ ଦେଖୁଛୁ ଏଠି ଯେଉଁ ମାଣ ମାଣ ଜମି ଯେଉଁ ରହିଛି, ପନିପରିବା ଚାଷ ରହିଛି, ସେ ଯେଉଁ ନିର୍ଭର କରିଥାନ୍ତି। ବର୍ତ୍ତମାନ ପନିପରିବାର ଯେଉଁ ବିକ୍ରି ସମୟ ବର୍ତ୍ତମାନ ରହିଛି, ବିକ୍ରି ସମୟରେ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ବନ୍ୟାର ପ୍ରଭାବ ପଡ଼ିକି ଯେଉଁ ଲଗାଣ ବର୍ଷା ଯୋଗୁଁ ଆପଣ ବିଭିନ୍ନ କ୍ଷତି ସହିଲେ, କ'ଣ କହିବେ ଆପଣ?
କ୍ଷତି ତ ଆମେ ସହିଛୁ। ଯଦି ସରକାର ତାଙ୍କୁ ଦିଅ, ଚାଷୀ ଭାଇମାନଙ୍କୁ ଟିକେ କିଛି ସାହାଯ୍ୟ କରନ୍ତେ, ତାହେଲେ ଚାଷୀ ଭାଇ ଟିକେ ଉପକୃତ ହୁଅନ୍ତେ, ଆଗକୁ ପୁଣି ଚାଷ କରିବା ପାଇଁ ମାନେ ବଢ଼ନ୍ତେ। ତ ଯଦି ସରକାର କିଛି ନଦେବେ, ତାହେଲେ ଚାଷୀ ଭାଇ ଆଗକୁ କ'ଣ ବଢ଼ିବେ?
ଯାହା ଦେଖୁଥିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି ଯେଉଁ ରହିଛି। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ କୋବି ଗଛ ଆପଣମାନେ ଦେଖିପାରୁଥିବେ, କୋବି ଗଛ ସମ୍ପୂର୍ଣ୍ଣ ଭାବେ ଝାଉଁଳିକି ବର୍ତ୍ତମାନ ମରିବାକୁ ବସିଲାଣି। ଯାହା ଦେଖୁଥିଲେ, ଖାଲି କୋବି ନୁହେଁ, ଟମାଟୋ ପାଖରୁ ଆରମ୍ଭ କରିକି ବାଇଗଣ, କଞ୍ଚା ଲଙ୍କା, କାକୁଡ଼ି ଏବଂ ଯେଉଁ ରହିଛି ଲାଉ, ବିଭିନ୍ନ କିସମର ଯେଉଁ ଗଛ ରହିଛି, ବର୍ତ୍ତମାନ ଏଇ ଯେଉଁ ବନ୍ୟା ପ୍ରଭାବରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ମରିବାକୁ ବସିଲାଣି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ଯେଉଁ ଚିନ୍ତା ରହିଛନ୍ତି କି ବର୍ତ୍ତମାନ ଏଇ ଯେଉଁ ପାଣି ବିଲରେ ଜମିକି ରହିଛି, ଯେଉଁ ପାଣି ରହିଛି, ଦେଖନ୍ତୁ ମୁଁ ସିଧାସଳଖ ଦେଖେଇବି, ଯେଉଁ ପାଣି ରହିଛି, ଯେଉଁ ବର୍ତ୍ତମାନ ଯେଉଁ ବାଡ଼ି ଭିତରେ ଯେଉଁ ବାଡ଼ି ପାଣି ନାଳ ରହିଛି, ଯେଉଁ ପାଣି ରହିଛି, ସେ ପାଣି ପ୍ରଭାବରେ ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ମରିବାକୁ ବସିଲାଣି। ବର୍ତ୍ତମାନ ଯେଉଁ ଚାଷୀ ରହିଛନ୍ତି, ଯେଉଁ ଚିନ୍ତା ଅଛି ତାଙ୍କର, ଗୋଟିଏ ଚିନ୍ତା କି ବର୍ତ୍ତମାନ ଆମେ ଯେଉଁ କରଜ କରିଥିଲୁ ବା ଦେଣଧାର କରଜ କରିକି ଯେଉଁ ଆମେ ବର୍ତ୍ତମାନ ଯେଉଁ ଋଣ କରିକି ଯେଉଁ କରିଥିଲୁ ପନିପରିବା ଚାଷ, ଲକ୍ଷାଧିକ ଟଙ୍କାର ଚାଷ କରିଥିଲୁ, ସାର କତରୁ କୀଟନାଶକ ପର୍ଯ୍ୟନ୍ତ ପକାଇଥିଲୁ, ବର୍ତ୍ତମାନ ଆମେ ତାକୁ ସୁଝିବୁ କେମିତି? ବର୍ତ୍ତମାନ ଯେଉଁ ଚିନ୍ତାରେ ରହିଛନ୍ତି, ଯଦି ପ୍ରଶାସନ ତରଫରୁ ଆମକୁ କୌଣସି ସାହାଯ୍ୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ଆମ ବର୍ବାଦ ହେଇଯିବୁ ଏବଂ ଏଇ ପନିପରିବା ଚାଷ ଆମ ପରିବାର ପ୍ରତିପୋଷଣ କେମିତି କରିବୁ, ତାହା ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।